ଘଟଣାବଳୀ, ଆମେ ଆସୁଥିଲୁ ଚକାଡୋଳା ବସରେ, ଯୋଉ ବସଟା ଯାଉଛି ବିଷ୍ଣୁପୁରରୁ ଭୁବନେଶ୍ୱର। ଏଇଟା ହଉଛି ଛତିଆ ପାଖରେ ଆକ୍ସିଡେଣ୍ଟଟା ହେଲା। ଛତିଆ ପାଖରେ ଆକ୍ସିଡେଣ୍ଟ ହେଲା କେମିତି କି, ବସ୍ ଆକ୍ଚୁଆଲି ଯୋଉ ଅପୋଜିଟ ରୋଡରେ ଅଛି, ଭୁବନେଶ୍ୱର ଟୁ ବାଲେଶ୍ୱର ରୋଡରେ, ସେଇ ରୋଡରେ ଗୋଟେ ବାଇକ୍ ବାଲା କେମିତି କଣ ଆକ୍ସିଡେଣ୍ଟ ହେଇକି ଆମ ରୋଡକୁ ପଳେଇ ଆସିଥିଲା। ଯୋଉ ପଟରେ ବସ୍ ଯାଉଛି ଆମର ବାଲେଶ୍ୱର ଟୁ ଭୁବନେଶ୍ୱର, ସେଇ ରୋଡକୁ ପଳେଇ ଆସିଥିଲା। ଯାହାଫଳରେ ସେ ଆସିଲା ପରେ ସେ ଗାଡି ବହୁତ ଏତେ ଫାଷ୍ଟ ଥିଲା ଯେ ମାନେ ପଲଟି ଖାଇକି ଆସି ବସ୍ ତଳେ ଲଗିଗଲା। ଯାହାଫଳରେ କି ବାଇକରେ ଯୋଉ ନିଆଁଟା ଲାଗିଥିଲା, ସେଟା ବସରେ ଲାଗିଗଲା। ଯାହାଫଳରେ ବସଟି ଜଳିଗଲା। ଲୋକମାନେ ବହୁତ ଇଏ ହେଇକି ବାହାରକୁ ଆସିଲେ ଆଉ।
ତମେ କୋଉଠି ଚଢୁଥିଲ, କୋଉଠି ଯାଇଥାନ୍ତ?
ଆମେ ଚଢିଲୁ ନିଦଗଡିଆରୁ ଭୁବନେଶ୍ୱର ଯାଉଥିଲୁ।
କେତେ ପାସେଞ୍ଜର ଥିଲେ? 170 80 ଥିଲେ? ଫୁଲ ବସ୍ ଫୁଲ୍ ଥିଲା?
ଆଜ୍ଞା ହଁ, ବସ୍ ପୁରା ଫୁଲ ଥିଲା।
ଯାତ୍ରୀଙ୍କର କାହାର କଣ ଜିନିଷ ପତ୍ର କଣ
ଜିନିଷ ପତ୍ର ବହୁତ ଲୋକଙ୍କର ନଷ୍ଟ ହେଇଯାଇଛି, ଯେମିତି ଲଗେଜ ପତ୍ର। ମୋର ନିଜର ବି ଲଗେଜ ଗୋଟେ ବ୍ୟାଗ ଥିଲା, ଯୋଉଟା ବସ୍ ଭିତରେ ରହିଗଲା। ବହୁତ ଲୋକଙ୍କର ବି ଜିନିଷ ରହିଯାଇଛି। ଏତେ ଫାଷ୍ଟ ବି ବାହାରି ହେଲାନି।
ଯାଉଥିଲେ ଆମର ଆସି ସୋରରୁ ଭୁବନେଶ୍ୱର ଯାଉଥିଲି ଝିଅକୁ ଛାଡ଼ିବା ପାଇଁ। ଆଉ ଛାଡ଼ିକି ମୁଁ ସେଇ ବସ୍ରେ ମୁଁ ସବୁବେଳେ ଫେରି ଆସେ। ଆଉ ଆଜି ହଠାତ୍ କିନା ଏଇ ମାନେ ବାଇକ୍ ବାଲାଟା ଆସିକି ଡାହାଣ ସାଇଡ଼୍ରେ ତାର ବାଡ଼େଇଗଲା। ଯଦି ବାଡ଼େଇଗଲା, ମାନେ ବସ୍ ଭିତରକୁ ବାଇକ୍ଟା ଗଳିଗଲା। ସେ ଲୋକଟା ଆସିକି ଯେଉଁ ପଡ଼ିଗଲା, ତାପରେ ଚକା ଚାଲି ଆସିଲା ଗୋଟା ସାରା ଆସିକି ଆଉ ତାକୁ ଘୋଷାଡ଼ି ଘୋଷାଡ଼ି କାଟିକି ନେଇକି ନିଆଁ ଯେଉଁଠୁ ବାହାରିଲା ସେଇଠୁ ସେ ବସ୍ଟାକୁ ଠିଆ କରିଦେଇକି ସେ ତାଙ୍କ ସହ ଫେରାର ହେଇଗଲେ। ଆମେ ନିଜେ ନିଜେ ତାପରେ ଏଇଠି ପବ୍ଲିକ୍ ଲୋକମାନେ ଥିଲେ, ଦୋକାନୀ ଭାଇମାନେ, ସେ ଯାଉ ସାହାଯ୍ୟ କରିକି ଆଉ ସବୁ କାଚ ଫାଚ ଭାଙ୍ଗିକି କାଢ଼ି ଆଣିଲେ।
ଆସିବା ସମୟରେ ଛତିଆ ଛକରେ ବସ୍ ଆଉ ବାଇକ୍ ଦୁଇ ଜଣ ଆକ୍ସିଡେଣ୍ଟ ହେଲେ। ପିଟାପିଟି ହେଲା ପରେ ବସ୍ଟା ଜଳିବା ସମ୍ପୂର୍ଣ୍ଣ ଆରମ୍ଭ ହେଇଗଲା। ଜଳିବା ଆରମ୍ଭ ହେଲା। ହେଲା ପରେ ମୁଁ ସ୍ଲିପରରେ ଶୋଇଥିଲି। ମୋତେ ଲାଗିଲା ଯେମିତି ବସ୍ଟା ନଉଟି ପଡ଼ିବ ବୋଧେ। ଏମିତି ବି ମୋ ବ୍ୟାଗ୍ ପତ୍ର, ଡକୁମେଣ୍ଟ ସାରା ହିଁ ସବୁକିଛି, ମୋ ମୋବାଇଲ ସବୁ ଛାଡ଼ିକି ବସ୍ ବାହାରକୁ ପଳେଇ ଆସିଲି। ଏଠିକାର ଯେଉଁ ଆମର ଲୋକାଲ୍ ଦୋକାନ ଭାଇ ଥିଲେ, ସେମାନେ ଯାଇକି ବସ୍କୁ କାଚ ଫାଚ ଭାଙ୍ଗି ଲୋକଙ୍କୁ ଉଦ୍ଧାର କଲେ। ମୋତେ ଲାଗୁଛି ଲୋକ କିଛି ସେଭ୍ ହେଇଯାଇଛନ୍ତି। ବସ୍ଟା ସମ୍ପୂର୍ଣ୍ଣ ଜଳିଛି।
କେତେ ଯାତ୍ରୀ ଥିଲେ ବସରେ?
ବସ୍ରେ ତଥାପି ସେ ମୁଁ ତ 70-80 ଆଡ଼େ ଥିବେ ବୋଧେ, 60।
ଆମେ ଖବର ପାଇଲୁ 112 ଯେ ଛତିଆର NH ଉପରେ ଗୋଟେ ବସ୍ଟି ଜଳୁଛି। ଆମେ ଇମିଡିଏଟ୍ ଆମର ଦୁଇଟା ୟୁନିଟ୍ ଫାୟାର ଟେଣ୍ଡର ସହିତ ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ବସ୍ଟି ବହୁତ ଜୋରରେ ଜଳୁଛି ଆଉ ବସ୍ର ଫୁଏଲ ଟ୍ୟାଙ୍କଟା ବର୍ଷ୍ଟ କରିକି ସେ ନିଆଁଟାକୁ ଆଉ ଆଗ୍ରାଭେଟ୍ କରିଦେଉଛି। ଇମିଡିଏଟଲି ଆମର ଫୋମ୍ କମ୍ପାଉଣ୍ଡ ୟୁଜ୍ କରିକି ଦୁଇ ଲାଇନ୍ ଦ୍ୱାରା ପାଣି ଲାଇନ୍ ନେଇ ଆମେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କଲୁ। ଯେହେତୁ ନିଆଁର ପରିମାଣ ବହୁତ ଥିଲା, ତେଣୁ ଆମକୁ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଯାହାବି ଆମର କର୍ମଚାରୀ ମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ବସ୍ ଡୋର ଫୋର ସବୁ ଖୋଲାଖୋଲି କରି ତାର ଟାୟାର ଗୁଡା ଯୋଉ ଜଳୁଥିଲା ତାକୁ ପାଣି ମାରି ଫୋମ୍ କମ୍ପାଉଣ୍ଡ ୟୁଜ୍ କରିକି ତାର ଫୁଏଲ ଟ୍ୟାଙ୍କର ନିଆଁକୁ ଭଲ ଭାବରେ ନିଭାଇଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ନିଆଁ ଆମର ଆୟତ୍ତରେ ଅଛି ଆଉ କୌଣସି ନିଆଁର ସନ୍ଧାନ ନାହିଁ। ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଦେଇଛୁ। ଆଉ ଯାତ୍ରୀମାନଙ୍କ କଥା ଯୋଉ କହୁଛନ୍ତି, ଆମେ ଘଟଣାସ୍ଥଳରେ ପହଞ୍ଚିଲା ସବୁ ଯାତ୍ରୀମାନେ ଅଲରେଡି ଇଭାକୁଏଟ୍ ହେଇସାରିଥିଲେ। ମତେ ଯାହା ଅନୁମାନ କରାଯାଉଛି, ଲୋକାଲ ଲୋକମାନଙ୍କ ଦ୍ୱାରା ଯାତ୍ରୀମାନେ ସୁରକ୍ଷିତ ଭାବେ ଇଭାକୁଏଟ୍ ହେଇସାରିଥିଲେ।